ମିଶନ ମୁନ୍ର ସଫଳତା ପାଇଁ ସାରା ଦେଶ କରିଥିଲା ପ୍ରାର୍ଥନା। ବିଭିନ୍ନ ସ୍ଥାନରେ ହୋଇଥିଲା ପୂଜାପାଠ, ହୋମଯଜ୍ଞ। ସାଧୁ ସନ୍ଥଙ୍କଠାରୁ ଆରମ୍ଭ କରି ସ୍କୁଲ ପିଲା, ନେତାଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ଚନ୍ଦ୍ରଯାନର ସଫଳ ଲ୍ୟାଣ୍ଡିଂ ପାଇଁ ପ୍ରାର୍ଥନା କରୁଥିଲେ, ପୂଜାର୍ଚ୍ଚନା କରୁଥିଲେ। ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର ସବୁଠି ଥିଲା ଶୁଭେଚ୍ଛା, ଶୁଭକାମନା ସହ ପ୍ରାର୍ଥନା। ଇଏ ଥିଲା ଉଜ୍ଜୈନ ମହାକାଳେଶ୍ୱର ମନ୍ଦିରର ଦୃଶ୍ୟ। ଏଠି ଚନ୍ଦ୍ରଯାନର ସଫଳତା କାମନା କରି ହୋଇଥିଲା ଭସ୍ମାରତୀ। ଭିତରେ ବାବାଙ୍କର ଭସ୍ମାରତୀ ଚାଲିଥିବା ବେଳେ ବାହାରେ ଶହ ଶହ ଭକ୍ତ ହାତରେ ଚନ୍ଦ୍ରଯାନର ପୋଷ୍ଟର ଏବଂ ତ୍ରିରଙ୍ଗା ଧରି ପ୍ରାର୍ଥନା କରୁଥିଲେ। ଏ ଦୃଶ୍ୟ ହରିଦ୍ୱାରର। ଏଠି ଚନ୍ଦ୍ରଯାନର ସଫଳତା କାମନା କରି ଯଜ୍ଞ କରୁଛନ୍ତି ଯୋଗଗୁରୁ ବାବା ରାମଦେବ। ବାବା ନିଜେ ଯଜ୍ଞରେ ଆହୁତି ଦେଉଛନ୍ତି, ସାମିଲ ହୋଇଛନ୍ତି ଆଶ୍ରମର ଅନ୍ତେବାସୀ। ଏ ଦୃଶ୍ୟ ଥିଲା ବାରାଣାସୀର। ଏଠି ଚନ୍ଦ୍ରଯାନର ସଫଳତା କାମନା କରି କିଛି ସାଧୁ ସନ୍ଥ କରିଥିଲେ ହୋମଯଜ୍ଞ। ଆଉ ଇଏ ଥିଲା ମଧ୍ୟପ୍ରଦେଶ ବାଘେଶ୍ୱର ଧାମର ଚିତ୍ର। ଶହ ଶହ ଶ୍ରଦ୍ଧାଳୁ ଏଠାରେ ଚନ୍ଦ୍ରଯାନର ସଫଳତା କାମନା କରି ପୂଜାର୍ଚ୍ଚନା କରିଥିଲେ। ଆଉ ଇଏ ପୁନେ ସିଦ୍ଧିବିନାୟକ ମନ୍ଦିରର ଦୃଶ୍ୟ। ଏଠାରେ ଚନ୍ଦ୍ରଯାନର ସଫଳତା କାମନା କରି ପୂଜା ପାଠ କରୁଛନ୍ତି ଶହ ଶହ ଶିବ ସୈନିକ। ଜାମ୍ମୁ କାଶ୍ମୀର ଶ୍ରୀନଗରର ହଜରତବଲ ଦରଘାରେ ମଧ୍ୟ ହୋଇଥିଲା ସ୍ୱତନ୍ତ୍ର ପ୍ରାର୍ଥନା। ଚନ୍ଦ୍ରଯାନର ସଫଳତା କାମନା କରି ଏଠାରେ ହୋଇଥିଲା ସମୂହ ପ୍ରାର୍ଥନା। ସେହିପରି ଭୁବନେଶ୍ୱର ମସଜିଦରେ ମଧ୍ୟ ହୋଇଥିଲା ସମୂହ ପ୍ରାର୍ଥନା। ଚନ୍ଦ୍ରଯାନର ସଫଳତା କାମନା କରି ଶହ ଶହ ବ୍ୟକ୍ତି ପ୍ରାର୍ଥନା କରିଥିଲେ। ଦିଲ୍ଲୀର ଗୁରୁଦ୍ୱାର ବଙ୍ଗଳା ସାହେବରେ ଚନ୍ଦ୍ରଯାନର ସଫଳତା କାମନା କରି ସ୍ୱତନ୍ତ୍ର ପୂଜାପାଠ କରାଯାଇଥିଲା, ଯେଉଁଥିରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ଶତାଧିକ ବ୍ୟକ୍ତିଙ୍କର ଗହଣରେ ସାମିଲ ହୋଇ ମନ୍ତ୍ରୀ ପୂଜାପାଠ କରିଥିଲେ। ତାମିଲନାଡୁ ରାମେଶ୍ୱରମ ଅଗ୍ନିତୀର୍ଥମ ପୀଠରେ ମଧ୍ୟ ହୋଇଥିଲା ପ୍ରାର୍ଥନା ପୂଜା। ଏଠାରେ ପ୍ରିଷ୍ଟ ୱେଲଫେୟାର ଆସୋସିଏସନ ପକ୍ଷରୁ ପୂଜାର୍ଚ୍ଚନା କରାଯାଇଥିଲା। ଆଉ ଏ ଦୃଶ୍ୟ ହେଉଛି ଉତ୍ତରାଖଣ୍ଡର ଡେରାଡୁନର ତପକେଶ୍ୱର ମହାଦେବ ନିକଟରେ ଗଙ୍ଗା ପୂଜନ କାର୍ଯ୍ୟକ୍ରମ ହୋଇଥିଲା। ଚନ୍ଦ୍ରଯାନର ସଫଳତା କାମନା କରି ଜଳଲାଗି କରାଯାଇଥିଲା। ରାଜସ୍ଥାନ ଆଜମେର ଶରୀଫ ଦରଘାରେ ମଧ୍ୟ ସମୂହ ପ୍ରାର୍ଥନା ହୋଇଥିଲା। କେବଳ ଦେଶ ନୁହେଁ, ଦେଶ ବାହାରେ ମଧ୍ୟ ଚନ୍ଦ୍ରଯାନର ସଫଳତା କାମନା କରି ପୂଜା ପାଠ, ହୋମଯଜ୍ଞ ହୋଇଛି। ଏ ଦୃଶ୍ୟ ଥିଲା ଆମେରିକାର ନ୍ୟୁଜର୍ସିର। ଏଠାକାର ଓମ୍ ଶ୍ରୀ ସାଇ ବାଲାଜୀ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ପୂଜା ପାଠ ସହ ହୋମଯଜ୍ଞ ହୋଇଛି। ପୁରୀରେ ସିଂହଦ୍ୱାର ନିକଟରେ ସମୂହ ଦୀପଦାନ କରାଯାଇଛି। ବାଙ୍କି ବିକାଶ ମଞ୍ଚ ତଥା ବାଙ୍କି ବିଜେପି ପକ୍ଷରୁ ମା ଚର୍ଚ୍ଚିକାଙ୍କ ପୀଠରେ ପୂଜାର୍ଚ୍ଚନା ସହିତ ଦୀପଦାନ କରାଯାଇଥିଲା। Bureau report, news 7।